ସୋସିଆଲ ମିଡିଆରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ଏବେ ବିଞ୍ଝାରପୁରରେ ରାଜନୀତି ଜୋର ଧରିବାରେ ଲାଗିଛି। ପ୍ରଥମେ ଯୁବ ବିଜେଡି ଏବଂ ପରେ ମହିଳା ବିଜେଡି ଏବଂ ଆଜି ଛାତ୍ର ବିଜେଡି ପକ୍ଷରୁ ଥାନାରେ ଏତଲା ଦିଆଯିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଆମ ସହିତ ଅଛନ୍ତି ଛାତ୍ର ବିଜେଡ଼ିର ସଭାପତି ଲେଲିନ ଦାସ, ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ ଅଭିଯୋଗ ନେଇ ଆପଣ ଥାନାକୁ ଆସିଥିଲେ?
ଦେଖନ୍ତୁ, ବିଗତ 10-12 ଦିନ ତଳେ ସୋସିଆଲ ମିଡ଼ିଆରେ ଜଣେ ଆପତ୍ତିଜନକ ମନ୍ତବ୍ୟ ଆମ ମାନ୍ୟବର ବିଧାୟକଙ୍କ ପ୍ରତି ଦେଇଥିଲେ। ତା ବଦଳରେ ଆମ ଯୁବ ବିଜେଡି, ମହିଳା ବିଜେଡି ଆସି ଲିଖିତ ଅଭିଯୋଗ ପ୍ରଥମେ ଥାନାରେ ଦେଇସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆରେଷ୍ଟ କରାଯାଉନି। ସେଇଥିପାଇଁ ଆମେ ଆଜି ସମସ୍ତେ ଆସିଥିଲୁ, ଥାନାରେ ଜଣେଇ ଦେଇଗଲୁ, ଦାବିପତ୍ର ଦେଇଗଲୁ ଯେ ଯଦି ତାକୁ ଖୁବ୍ ଶୀଘ୍ର ଆରେଷ୍ଟ ନ କରାଯାଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜ ହେବ, ରାଜରାସ୍ତାରେ ଆମେ ସବୁ ବସିବୁ। ଓ ଆମର SDPO sir ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଜଲ୍ଦି ତାକୁ ଆରେଷ୍ଟ କରାହେବ ବୋଲି।
ଦେଖିବେ, ଯଦି ବିଧାୟିକା ପ୍ରମିଳା ମଲ୍ଲିକଙ୍କ କଥା କୁହାଯିବ, ତେବେ ଜଣେ ମହିଳା ବିଧାୟିକା ଭାବରେ ତାଙ୍କର ବିଭିନ୍ନ ପଦପଦବୀରେ ସେ ରହିଥିଲେ ଏବଂ ଉଚ୍ଚସ୍ତରୀୟ ଆସନରେ ମଧ୍ୟ, ବାଚସ୍ପତି ଆସନରେ ମଧ୍ୟ ସେ ବସିଥିଲେ। ତେବେ ସେଭଳି ଜଣେ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ ମନ୍ତବ୍ୟ ଏବଂ ପୋଲିସର ଏଥିରେ ଯେଉଁ ନିରବଦ୍ରଷ୍ଟା ସାଜିବା, ଘଟଣାକୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଏ ନେଇ କ'ଣ?
ନା, ପ୍ରଥମେ ତ ଆମେ ମାନ୍ୟବର ବିଧାୟକଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦିଆଯାଉଛନ୍ତି ତାଙ୍କୁ ପୁରା ତୀବ୍ର ବିରୋଧ କରୁଛୁ। ସେଭଳିଆ ମନ୍ତବ୍ୟ ଆଦୌ ବି ଗ୍ରହଣୀୟ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପୋଲିସ ଆଜି ଯାହା ଆମକୁ କହିଲେ ତାକୁ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ କରିବେ, 5 ଦିନ ଭିତରେ ଆରେଷ୍ଟ କରିବେ ବୋଲି କହିଛନ୍ତି। ଆଉ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ତାକୁ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଆଉ ଜଣେ ଛାତ୍ର ନେତା ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯଦି ଇଏ ଘଟଣାକୁ ନେଇ ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ?
ଆମେ ଏହାକୁ ଏକ ଗଣ ବିକ୍ଷୋଭ ମଧ୍ୟ କରିବୁ, ଯାହାକି ଆମେ ଟୋଟାଲ ଆମ ବିଜୁ ଜନତା ଦଳର ଟୋଟାଲ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକୁ ପ୍ରତିବାଦ ସଭା ମଧ୍ୟ କରିକି ଜଣାଇବୁ।
ସୋସିଆଲ ମିଡ଼ିଆର ଅପବ୍ୟବହାର କିଭଳି ଭାବରେ ଧୀରେ ଧୀରେ ରାଜନୈତିକ ବାତାବରଣକୁ ଅସ୍ଥିର କରିବା ସହିତ ବିଞ୍ଝାରପୁରରେ କିଭଳି ଭାବରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରୁଛି, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଇଏ ଘଟଣା ଉପରେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBC TV.